ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମ ପକାଇଛନ୍ତି, ଏପର୍ଯ୍ୟନ୍ତ ଆପଣ ପ୍ରଥମ କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି। ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଆପଣଙ୍କର ଷ୍ଟାଟସ୍କୁ ନେଇକି ଏବଂ ସେ ଷ୍ଟାଟସ୍ରେ ଆପଣଙ୍କର ପେଣ୍ଡିଂ, ଆପଣଙ୍କର ରିଜେକ୍ଟ, ଆପଣଙ୍କର ଅଣ୍ଡର ପ୍ରୋସେସ୍, ଏଇ ଯେଉଁ ସମସ୍ୟା ରହିଛି ତା ଉପରେ ଗୋଟେ ଭିଡ଼ିଓ ପକାଇଥିଲି ଏବଂ ସେଥିରେ ସମସ୍ତେ କମେଣ୍ଟ କରିଛନ୍ତି ଯେ ମୋର eKYC pending ଅଛି, କିନ୍ତୁ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, କିନ୍ତୁ ମୋର ଟଙ୍କା ଆସିନାହିଁ, ଟଙ୍କା ଆସିନାହିଁ। ତା'ର ପ୍ରୋବ୍ଲେମ୍ କ'ଣ ରହିଛି ଭାଇ, ଆପଣ ନିଶ୍ଚିତ ଭାବରେ ଜଣାନ୍ତୁ। ସେଇଭଳି ଆହୁରି ଅନେକ ସମସ୍ୟା ରହିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେବଳ ସଲ୍ୟୁସନ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣ ସଲ୍ଭ କରିପାରିବେ ଏବଂ ଆପଣଙ୍କର ଯେଉଁ ପ୍ରଥମ କିସ୍ତିର ଯେଉଁ ଟଙ୍କା, ଫାଷ୍ଟ ଇନଷ୍ଟଲମେଣ୍ଟ, ତ ସେ ଟଙ୍କା ଆପଣମାନେ କେମିତି ପାଇବେ। ତ ଆପଣ ପ୍ରଥମେ ନିଜର ସ୍ଥିତି ଜାଣିବା ପାଇଁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ କେବଳ ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଠିକ୍ ଭାବରେ ନିଜର ଆଧାର ନମ୍ବରକୁ ଏଇ ଜାଗାରେ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ବକ୍ସଟି ଅଛି ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ, ବ୍ଲୁ ଟିକ୍ ହେଇଯିବ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଷ୍ଟାଟସ୍ ଚେକ୍ କରିନାହାନ୍ତି, ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଫର୍ମ ଆପ୍ଲାଏ କରୁଛନ୍ତି, ତ ସେ ଫର୍ମର ଷ୍ଟାଟସ୍ 24 ଘଣ୍ଟା ପରେ ଆପଣମାନେ ଦେଖିପାରିବେ। ତ ପ୍ରଥମେ ମୁଁ ଏଥିରେ ଆଧାର ନମ୍ବରକୁ ଏଣ୍ଟ୍ରି କରିଦେଉଛି ଆଉ ଷ୍ଟାଟସ୍ ମୁଁ ଦେଖାଉଛି। ଷ୍ଟାଟସ୍କୁ ଆପଣ ଭଲସେ ଧ୍ୟାନର ସହିତ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେବଳ ହେଲ୍ପ କରିବ ନାହିଁ, ଆପଣଙ୍କର ଡାଉଟ୍କୁ ପୁରା କ୍ଲିୟର କରିଦେବ। ଦେଖନ୍ତୁ, eKYC ସ୍ଥିତି ଆପଣଙ୍କର ପେଣ୍ଡିଂ ଅଛି, କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କ ଆଧାର ନମ୍ବର ଥ୍ରୋରେ ଟଙ୍କା ଅଲରେଡ଼ି କ'ଣ କରାହେଇଛି, ଛାଡ଼ି ଦିଆଯାଇଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯାଇଛି। ପେମେଣ୍ଟର ସ୍ଥିତି ଆପଣ ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସଡ। କାହିଁକି ନା ପେମେଣ୍ଟର ସ୍ଥିତି ଦେଖାଉଛି ଆପଣଙ୍କର ପେମେଣ୍ଟ ଅଲରେଡ଼ି ହେଇଯାଇଛି, କିନ୍ତୁ ଖାତାଧାରୀ ଯାହାର ଖାତା ଅଛି ତାର ଖାତାକୁ 1 ଟଙ୍କା କ'ଣ ମାନେ କିଛି ଆସିନାହିଁ, ପୁରା ଜିରୋ। ଠିକ୍ ଅଛି, ପୁରା ଜିରୋ ଟଙ୍କା। ତେଣୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ୟାର ପ୍ରୋବ୍ଲେମ୍ କ'ଣ? ଏଠି ଟଙ୍କା ପଠା ହେଇଛି କିନ୍ତୁ ଟଙ୍କା ଆସିନାହିଁ। ଥରେ ଆପଣ ମନେ କରିକି ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଇ eKYC ସ୍ଥିତିକୁ ଆପଣ ଦେଖନ୍ତୁ, ଏଠି ପେଣ୍ଡିଂ ଅଛି। ପେଣ୍ଡିଂ କାହିଁକି ଅଛି ଦେଖନ୍ତୁ, ଆପଣଙ୍କର KYC complete ହେଇନାହିଁ, ଆପଣଙ୍କର KYC complete ହେଇନାହିଁ। ତା ସହିତ ଯେଉଁଥିରେ କି DBT activate ହେଇନାହିଁ, DBT activate ହେଇନାହିଁ, ଯାହାଫଳରେ ଟଙ୍କାଟି ଆପଣଙ୍କର ଆସିଥିଲେ ମଧ୍ୟ ହୋଲ୍ଡ ହେଇକି ରହିଯାଇଛି। ଟଙ୍କାଟି ଆସିଥିଲେ ମଧ୍ୟ ହୋଲ୍ଡ ହେଇକି ରହିଯାଇଛି। ଖାଲି ଆପଣଙ୍କୁ ୟାର ସଲ୍ୟୁସନ୍ ହେଉଛି, ଆପଣଙ୍କୁ କ'ଣ କରିବାର ଅଛି, KYC complete କରିଦେବେ, ତା ସହିତ DBT activate କରିଦେବେ। ଠିକ୍ ଅଛି, DBT activate କରିଦେବେ, ଦେଖିବେ 24 ଘଣ୍ଟା ଭିତରେ ଆପଣଙ୍କର ଟଙ୍କା ଆସିଯିବ। ଠିକ୍ ଅଛି, 24 ଘଣ୍ଟା ଭିତରେ, କାହିଁକି ନା ପେମେଣ୍ଟ ଅଲରେଡ଼ି ଆପଣଙ୍କର ହେଇଯାଇଛି, ଆପଣଙ୍କର ଆଧାର ନମ୍ବରରେ ଆକାଉଣ୍ଟ ମାନେ ଟଙ୍କା ପଠାଇ ଦିଆଯାଇଛି। କେବଳ eKYC pending ହେତୁ ଆପଣଙ୍କର ଟଙ୍କା ଖାତାକୁ ଯାଇପାରୁନାହିଁ। ତେଣୁ ଏଭଳି ସମସ୍ୟା ଯେଉଁ ଭଉଣୀମାନଙ୍କର ଅଛି, ଯେଉଁ ମାଆମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ଏଇ କାମଟି କରେଇ ନିଅନ୍ତୁ। ଠିକ୍ ଅଛି, ଆଉ ଦେଖନ୍ତୁ, ସ୍ୱୀକୃତି ତାଙ୍କର ଯେଉଁ ଷ୍ଟାଟସ୍ ଯଦି ଦେଖିବା ତାହେଲେ ଏପ୍ରୁଭ୍ ହେଇଯାଇଛି ଆଉ ଡେଟ୍ ଦିଆଯାଇଛି, ଆପଣଙ୍କର ଏପ୍ରୁଭାଲ୍ ଡେଟ୍ ଦିଆଯାଇଛି 15/9/2024ରେ ୟାଙ୍କର ଏପ୍ରୁଭାଲ୍ ହେଇଛି। ତେଣୁ ଏଭଳି ସମସ୍ୟା ଯେଉଁମାନଙ୍କର ରହିଛି, ତୁରନ୍ତ DBT activate, KYC ବ୍ୟାଙ୍କକୁ ଯାଇକି କରେଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଟଙ୍କା ମିଳିଯିବ ଆପଣଙ୍କ ଆକାଉଣ୍ଟରେ, କାହିଁକିନା ଅଲରେଡ଼ି ଆପଣମାନେ ଟଙ୍କା ପଠାଇ ଦିଆଯାଇଛି ଆପଣଙ୍କ ଆକାଉଣ୍ଟକୁ। ଠିକ୍ ଅଛି, ଏବଂ KYC ଯେହେତୁ ହେଇନାହିଁ, ସେଇଥିପାଇଁ ଆପଣଙ୍କର ଟଙ୍କାଟି ହୋଲ୍ଡ ମାନେ ଅଟକି ରହିଛି, ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରୁନାହିଁ। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ ସିଚୁଏସନ୍କୁ ଦେଖିବା। ଦେଖନ୍ତୁ, ଏଇଭଳି ସମସ୍ୟା ଯଦି ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଷ୍ଟାଟସ୍ ଏଇଭଳି ଯଦି ଦେଖାଉଛି, eKYC pending ରହିଛି, eKYC ପ୍ରକାର ଜିରୋ, କିଛି ନାହିଁ, ସ୍ୱୀକୃତିରେ ରିଜେକ୍ଟେଡ଼ ଆଉ ପେମେଣ୍ଟର ସ୍ଥିତି କିଛି ଆସିନାହିଁ, ତ ଏଠି ଆପଣ ମନେ ରଖନ୍ତୁ, ଆପଣଙ୍କର eKYC pending ଅଛି। ଠିକ୍ ଅଛି। ତେଣୁ ଏଇ ଦୁଇଟି ଜିନିଷ ଦେଖନ୍ତୁ, ଆପଣ କ'ଣ କରିବେ? ଏଇ ଦୁଇଟି ଜିନିଷ ଭଲସେ ଦେଖନ୍ତୁ। ଏଇ ଦୁଇଟି ଜିନିଷ ଆପଣ ଭଲସେ ଦେଖନ୍ତୁ। ଏଇ ଦୁଇଟି ଜିନିଷ ଆପଣ ଦେଖନ୍ତୁ। ଯେହେତୁ ଆପଣଙ୍କର eKYC ତ କମ୍ପ୍ଲିଟ୍ ହେଇନାହିଁ, ପେଣ୍ଡିଂ ମାନେ ଆପଣଙ୍କର KYC complete ହେଇନାହିଁ, ପେଣ୍ଡିଂ ଦେଖାଉଛି। ତା ସହିତ ଆପଣଙ୍କର eKYC ପ୍ରକାର, ଅର୍ଥାତ୍ ଆପଣ KYC କେମିତି କଲେ, OTP ବେସ୍ରେ ମୋବାଇଲକୁ OTP ଆସିଛି ଏବଂ ସେଇ OTP ମାଧ୍ୟମରେ ଆପଣ KYC complete କଲେ ନା ବାୟୋମେଟ୍ରିକ୍ ମାଧ୍ୟମରେ କଲେ, ତାହା ଏଠି କୌଣସି ପ୍ରକାର ଆସିନାହିଁ। ଏଇଥିପାଇଁ ଯେହେତୁ ଆପଣଙ୍କର KYC କୌଣସି ମାଧ୍ୟମରେ, OTP ମାଧ୍ୟମରେ ବା ବାୟୋମେଟ୍ରିକ୍ ମାଧ୍ୟମରେ କୌଣସି ପ୍ରକାରେ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ସେଇଥିପାଇଁ ଏଠି KYC ପ୍ରକାରରେ କିଛି ନାହିଁ। ତାପରେ ଆପଣଙ୍କର ଏଠି ପେଣ୍ଡିଂ ରହିଛି। ବର୍ତ୍ତମାନ ଆସିବା ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼। ଆପଣ ଭାବୁଥିବେ ଯେ ଆମର KYC pending ଅଛି ବୋଲି ରିଜେକ୍ଟେଡ଼। ନାଇଁ, ଏଟା ଭୁଲ ଧାରଣା। ଆପଣଙ୍କର ରିଜେକ୍ଟ ଅଲଗା ରିଜିନ୍ରୁ ହେଇଛି। ଅଲଗା ରିଜିନ୍ ମାନେ ଆପଣଙ୍କର ଟଙ୍କା ନ ପାଇବାର ବା ଆପଣ ଏପ୍ରୁଭାଲ୍ ନ ପାଇବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ରିଜେକ୍ଟେଡ଼ ହେଇଯିବାର ମୁଖ୍ୟ କାରଣ ଦେଖନ୍ତୁ ଯେ ଆପଣଙ୍କର ଇଲିଜିବିଲିଟିରେ କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ପ୍ରକୃତରେ ହିତାଧିକାରୀ ହୋଇନଥିବେ, ଆପଣଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ ବା ଆପଣଙ୍କର ଯେମିତିକି ଆପଣଙ୍କର ଆଧାର ନମ୍ବରରେ କିଛି ଭୁଲ ଥିବ ବା ଏଭଳି କିଛି ପ୍ରୋବ୍ଲେମ୍ ଥାଇପାରେ, ମୁଁ ଯାହା ଭାବୁଛି। କିନ୍ତୁ ରିଜେକ୍ଟେଡ଼ ଯେଉଁ ଏପ୍ରୁଭାଲ୍ ସେକ୍ସନରେ ରିଜେକ୍ଟେଡ଼, ଅର୍ଥାତ୍ ବେଶୀ ମେଣ୍ଡେଟରୀ କରେ ଆପଣଙ୍କର ଇଲିଜିବିଲିଟି। ଯଦି ଆପଣ ପ୍ରକୃତରେ ହିତାଧିକାରୀ ଯଦି ହୋଇନଥିବେ, ତାହେଲେ ଆପଣଙ୍କର କମ୍ପଲସରି ରିଜେକ୍ଟେଡ଼ ଦେଖେଇବ। ଆଉ ଯେଉଁମାନେ ଇଲିଜିବୁଲ୍ ଥାଇକି ବି ଯଦି ରିଜେକ୍ଟେଡ଼ ଦେଖାଉଛି, ତାହେଲେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯଦି ସରକାର ସେଇ ଲୋକମାନଙ୍କୁ ବା ସେଇ ମା ଭଉଣୀମାନଙ୍କୁ ଆଉ ଥରେ ଯଦି ଏପ୍ଲାଏର ଯଦି ସୁଯୋଗ ଦିଅନ୍ତି, ତାହେଲେ ସେମାନେ ଆଉ ଥରେ ଆପ୍ଲାଏ କରିକି ପାଇପାରିବେ। କିନ୍ତୁ ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ସେମାନେ ତାଙ୍କର ଷ୍ଟାଟସ୍ ରିଜେକ୍ଟେଡ଼ ଦେଖେଇବ ହିଁ ଦେଖେଇବ। ଠିକ୍ ଅଛି, ତାଙ୍କର ଷ୍ଟାଟସ୍ ରିଜେକ୍ଟେଡ଼ ଦେଖେଇବ। ତେଣୁ ଏଭଳି ସମସ୍ୟା ଯେଉଁମାନଙ୍କର ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣ ପ୍ରଥମେ ସରକାରୀ ଗାଇଡ଼ଲାଇନକୁ ଦେଖି ନିଅନ୍ତୁ ଯେ ଆପଣ ସେଇ ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଛନ୍ତି କି ନାହିଁ, ଆପଣଙ୍କର ବୟସ ଠିକ୍ ଅଛି କି ନାହିଁ। ତେଣୁ ନିଶ୍ଚିତ ଭାବରେ ଏସବୁ ଦେଖିନେବେ। ଏବଂ ଯଦି ଆପଣ ପ୍ରକୃତରେ ହିତାଧିକାରୀ ନୁହନ୍ତି, ରିଜେକ୍ଟେଡ଼, କିନ୍ତୁ ହିତାଧିକାରୀ ଥିଲେ ଆପଣଙ୍କର ରିଜେକ୍ଟେଡ଼ କ'ଣ ପାଇଁ ହେଲା, ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହେବ ଏବଂ ଆପଣ ଅଭିଯୋଗ ପ୍ରକୋଷ୍ଠରେ ଆପଣ ଅଭିଯୋଗ କରିପାରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯଦି ଆପ୍ଲାଏର ସୁଯୋଗ ମିଳେ, ଆପଣ ଆପ୍ଲାଏ କରିକି ଆଉ ଥରେ ଟଙ୍କା ପାଇପାରିବେ। ଆସନ୍ତୁ, ଆଉ ଗୋଟେ ସମସ୍ୟା ଆମେ ଦେଖିବା। ଯେଉଁ ମା ଭଉଣୀମାନଙ୍କର ଏଇଭଳି ଦେଖାଯାଉଛି, ଯେମିତିକି eKYC complete ଦେଖାଉଛି, eKYC ପ୍ରକାର ସିଏ OTP ମାଧ୍ୟମରେ eKYC କରିଥିଲେ, ତେଣୁ OTP ଦେଖାଉଛି, ଆଉ ତାଙ୍କର ଏପ୍ରୁଭ୍ ହେଇଯାଇଛି, ଏପ୍ରୁଭାଲ୍ ମିଳିଯାଇଛି, 15/9/2024ରେ ତାଙ୍କର ସ୍ୱୀକୃତି ମିଳିଛି। ଠିକ୍ ଅଛି, ଏଇ ଏପ୍ରୁଭାଲ୍ ମିଳିଛି ଆଉ ପେମେଣ୍ଟର ସ୍ଥିତି ସକ୍ସେସଫୁଲି ଡିସବାର୍ସ। ତେଣୁ ତାଙ୍କର ଟଙ୍କା ଅଲରେଡ଼ି ଚାଲିଯାଇଛି ଏବଂ ସିଏ ତାଙ୍କ ଖାତାରେ ଟଙ୍କା ମଧ୍ୟ ପାଇଥିବେ। ଠିକ୍ ଅଛି, ଏଭଳି ଯଦି ଦେଖାହେଉଛି, ତାହେଲେ ସମସ୍ତଙ୍କର ଟଙ୍କା ଆସିଯାଇଛି। କିନ୍ତୁ ଯେଉଁମାନଙ୍କର eKYC pending ଥିବ ଆଉ ଏଠି ସକ୍ସେସଫୁଲି ଦେଖେଇଥିବ, ତାହେଲେ ଟଙ୍କାଟି ହୋଲ୍ଡ ହେଇକି ଅଛି। ଆପଣ ତୁରନ୍ତ eKYC complete କରିଦିଅନ୍ତୁ, ଟଙ୍କା 24 ଘଣ୍ଟା ପରେ ଆସିଯିବ। ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଆମେ ଦେଖିବା। ଦେଖନ୍ତୁ, ଏଠି ଆପଣ ଭାବୁଥିବେ ଯେ eKYC ପାଇଁ ଯଦି ରିଜେକ୍ଟେଡ଼ ହେଉଛି, ତାହେଲେ ଦେଖନ୍ତୁ, ଏଠି eKYC complete ଅଛି, ସେ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ମାଧ୍ୟମରେ କରିଛନ୍ତି eKYC, ଆଉ ସ୍ୱୀକୃତି ସ୍ଥିତି ଦେଖନ୍ତୁ ରିଜେକ୍ଟେଡ଼, ସ୍ୱୀକୃତି ତାଙ୍କର ଏପ୍ରୁଭାଲ୍ ମିଳିନାହିଁ, ରିଜେକ୍ଟେଡ଼। ଇଏ ମଧ୍ୟ ସେଇ ସରକାରଙ୍କର ଗାଇଡ଼ଲାଇନ୍। ଆପଣଙ୍କର ହୁଏତ ବୟସ ଅଧିକ ହେଇଯାଇଥିବ, ଆପଣଙ୍କର ଡକୁମେଣ୍ଟରେ କିଛି ଭୁଲ ଥିବ ବା ଆପଣ ଏଲିଜିବଲ୍ ନଥିବେ, ସେଇଥିପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ଆଉ ଯଦି ପ୍ରକୃତରେ ଯଦି ଆପଣ ହିତାଧିକାରୀ ହେଇକି ଯଦି ରିଜେକ୍ଟ ହେଇଥିବେ, ତାହେଲେ ପରବର୍ତ୍ତୀ ସମୟରେ ସରକାର ଯଦି ଆପ୍ଲାଏ ପାଇଁ ଅପସନ୍ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତ ମନେ ରଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ କମେଣ୍ଟ ସେକ୍ସନକୁ ମୁଁ ଯିବି। ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ବହୁତ ଭାଇ ଭଉଣୀମାନେ କହିଛନ୍ତି ଯେ ମୋର ଏଇ ଏଇ ସମସ୍ୟା ଦେଖାଯାଉଛି। କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଗୋଟିଏ କଥା କହିଥିଲି ଯେ ଆପଣମାନଙ୍କର କେଉଁ ପ୍ରକାର ସମସ୍ୟା ରହିଛି। ତେଣୁ ସେମାନେ ତାଙ୍କର ସମସ୍ୟା କମେଣ୍ଟ ବକ୍ସରେ ଲେଖିଛନ୍ତି। ଆସନ୍ତୁ, ମୁଁ ସେ କମେଣ୍ଟ ବକ୍ସକୁ ଯିବି ଏବଂ କମେଣ୍ଟ ବକ୍ସରେ ସେମାନଙ୍କର କମେଣ୍ଟ ପଢ଼ି ତା'ର ସଲ୍ୟୁସନ୍ କ'ଣ ହେଇପାରିବ ମୁଁ କହିବି ଏବଂ ଚେଷ୍ଟା କରିବି ଆପଣ କେମିତି ସେ ସମସ୍ୟାରୁ କେମିତି ସଲ୍ଭ କରିକି ଆପଣ ଟଙ୍କା ପାଇପାରିବେ। ଆସନ୍ତୁ, କମେଣ୍ଟ ବକ୍ସ ଦେଖିବା। ଏଠି ଯେଉଁ କମେଣ୍ଟରେ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଏହାକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଆହୁରି ଡାଉଟ୍ କ୍ଲିୟର ହେଇଯିବ। ଜଣେ ଭାଇ କହିଛନ୍ତି ଯେ ଆପ୍ଲାଏ କରିଛି ବିନା ଓଟିପିରେ, ଠିକ୍ ଅଛି, ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ଷ୍ଟାଟସ୍ ତାଙ୍କର ଚେକ୍ ସେ କଲେ ଏବଂ eKYC ତାଙ୍କର ପେମେଣ୍ଟ ପେଣ୍ଡିଂ ଦେଖାଉଛି, ଠିକ୍ ଅଛି, ଏବଂ ଅଣ୍ଡର ପ୍ରୋସେସ୍ ଯେଉଁ ତାଙ୍କର ଯେଉଁ ଏପ୍ରୁଭାଲ୍ ସେକ୍ସନରେ ଷ୍ଟାଟସ୍ରେ ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ସେ କହିଛନ୍ତି ଟଙ୍କା ମିଳିବ କି ନାହିଁ, ଆଉ ରାସନ କାର୍ଡ଼ରେ ନାଁ ନାହିଁ ସାର୍। ଠିକ୍ ଅଛି, ମୁଁ ରାସନ କାର୍ଡ଼ କଥା କହିବି ନାହିଁ। ତ ଏଠି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର eKYC pending ଅଛି, କେୱାଇସିକୁ ପେଣ୍ଡିଂ, କେୱାଇସିକୁ କମ୍ପ୍ଲିଟ୍ କରାଇ ନିଅନ୍ତୁ, ଠିକ୍ ଅଛି, ଯାହାଫଳରେ ଆପଣଙ୍କର ଏଇଟା ଏପ୍ରୁଭାଲ୍ ହେଇଯିବ, ଠିକ୍ ଅଛି। ଆଉ ଏପ୍ରୁଭାଲ୍ ହେଇଯିବ ଆଉ ଆପଣଙ୍କର ଟଙ୍କା ମଧ୍ୟ ଆସିଯିବ। କିନ୍ତୁ ଆପଣଙ୍କର ଡିପେଣ୍ଡ କରୁଛି ଇଲିଜିବିଲିଟି ଉପରେ। ଇଲିଜିବିଲିଟି ରେସନ କାର୍ଡ଼ରେ ନାଁ ନଥିଲେ ଯଦି ଆପଣଙ୍କର ଟଙ୍କା ଆସିବାର ଥିବ, ତାହେଲେ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆପଣଙ୍କୁ ପ୍ରଥମେ eKYC complete କରାଇ ନେବାର ଅଛି, ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ କମେଣ୍ଟକୁ ଦେଖିବା। ସେ କହିଛନ୍ତି eKYC pending, eKYC ଯେଉଁ ପ୍ରକାର ତାର ସ୍ୱୀକୃତି ପ୍ରକାର ତାର କିଛି ଦେଇନାହିଁ, ସ୍ୱୀକୃତି ଏପ୍ରୁଭ୍ ଦେଖାଉଛି ଆଉ ପେମେଣ୍ଟ ସ୍ଥିତି ସକ୍ସେସଫୁଲି। ଦେଖନ୍ତୁ ଭାଇ, ଆପଣଙ୍କର ଟଙ୍କା ଅଲରେଡ଼ି ଆସିଯାଇଛି, ଠିକ୍ ଅଛି, ଟଙ୍କା ଆସିଯାଇଛି, କିନ୍ତୁ ସେ ଟଙ୍କାଟି ହୋଲ୍ଡ ହେଇକି ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ କେଉଁମାନଙ୍କର ଟଙ୍କା ହୋଲ୍ଡ ହେଇକି ରହିବ। ଦେଖନ୍ତୁ, ଯଦି ଆପଣଙ୍କର eKYC ଯଦି ପେଣ୍ଡିଂ ଥିବ, ଦେଖନ୍ତୁ, ଡିବିଟି ଆପଣଙ୍କର ଆକ୍ଟିଭ୍ ନାହିଁ, ତେଣୁ ଆଧାରରେ ଟଙ୍କା ଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଯିବ? ଟଙ୍କା ସେଇଥିପାଇଁ ଆପଣଙ୍କର ହୋଲ୍ଡ ହେଇକି ରହିଯାଇଛି, ଠିକ୍ ଅଛି। ତେଣୁ ଆପଣମାନେ eKYCକୁ କମ୍ପ୍ଲିଟ୍ କରି ନିଅନ୍ତୁ। ପରବର୍ତ୍ତୀ କମେଣ୍ଟ ଦେଖିବା। ଏଠି ମଧ୍ୟ ଜଣେ କହିଛନ୍ତି ଯେ eKYC pending ଅଛି, ଅଣ୍ଡର ପ୍ରୋସେସ୍ ଅଛି, KYC complete କରିଦେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଏପ୍ରୁଭ୍ ଦେଖେଇବ। କିନ୍ତୁ ଆପଣ ପ୍ରଥମ କଥା ହେଉଛି ଆପଣ ଏଲିଜିବୁଲ୍ ହେଇଥିବା ଦରକାର। ତାପରେ eKYC complete କରେଇ ନିଅନ୍ତୁ, ତାପରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଏପ୍ରୁଭାଲ୍ ଆସିଯିବ, ଠିକ୍ ଅଛି। ସାର୍, ମୋର ବି ଆସିନାହିଁ। ହଉ, ଆମର ଆସିନି ସୁଭଦ୍ରା ଟଙ୍କା। ହଉ, ତାପରେ ଦେଖନ୍ତୁ, ସ୍ଥିତି ଅଣ୍ଡର ପ୍ରୋସେସ୍ ଆଉ eKYC complete, ଠିକ୍ ଅଛି। ତ ସ୍ଥିତି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, eKYC complete ହେଇଯାଇଛି। ତ ଯେଉଁଟାକି ଦେଖନ୍ତୁ, ଏଇଟା ଆପଣଙ୍କର ବିଚାରାଧୀନ ଅବସ୍ଥାରେ ଅଛି, ଯେଉଁଟାକି ଆପଣ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ, ଠିକ୍ ଅଛି। ସେଇଥିପାଇଁ ଆପଣଙ୍କର ଷ୍ଟାଟସ୍ରେ ବିଚାରାଧୀନ ଅବସ୍ଥାରେ ଆପଣଙ୍କର ଚେକ୍ କରାଯାଉଛି, ଠିକ୍ ଅଛି। eKYC complete ହେଲେ ହେବ କ'ଣ, ଆପଣଙ୍କର ଚେକ୍ କରାଯାଉଛି ଆପଣ ପ୍ରକୃତରେ ହିତାଧିକାରୀ କି ନୁହେଁ। ଯଦି ଆପଣ ପ୍ରକୃତରେ ହିତାଧିକାରୀ, ତାହେଲେ ଆପଣଙ୍କର ଷ୍ଟାଟସ୍ରେ ଏପ୍ରୁଭାଲ୍ ଦେଖେଇବ। ଆଉ eKYC complete ଅଛି, ଓକେ ଅଛି, କେବଳ ଏଠି ଏପ୍ରୁଭାଲ୍ ମିଳିଗଲେ ଆପଣଙ୍କର ଟଙ୍କା ଆସିଯିବ ବ୍ୟାଙ୍କ ଆକାଉଣ୍ଟକୁ, ଠିକ୍ ଅଛି। KYC complete, eKYC biometric approval status rejected କ'ଣ ପାଇଁ? ଦେଖନ୍ତୁ, eKYC ତାଙ୍କର କମ୍ପ୍ଲିଟ୍ ଆଉ ବାୟୋମେଟ୍ରିକ୍ ମାଧ୍ୟମରେ ସେ eKYC କରିଥିଲେ ଆଉ ଏପ୍ରୁଭାଲ୍ ଷ୍ଟାଟସ୍ରେ ତାଙ୍କର ରିଜେକ୍ଟେଡ଼୍। ଦେଖନ୍ତୁ, ରିଜେକ୍ଟେଡ଼୍ କ'ଣ ପାଇଁ ରହିଛି? ଏଟା ଇଲିଜିବୁଲ୍କୁ ନେଇକି। ଯଦି ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣଙ୍କର ଆସୁନଥିବ, ତାହେଲେ ହୁଏତ ରିଜେକ୍ଟେଡ଼୍ ହେଇପାରେ। କିନ୍ତୁ ଆପଣ ପ୍ରକୃତରେ ହିତାଧିକାରୀ ହେଇକି ମଧ୍ୟ ରିଜେକ୍ଟେଡ଼୍, ତାହେଲେ ଆପଣ ଅଭିଯୋଗ ସେକ୍ସନରେ ଆପଣ ଅଭିଯୋଗ କରିପାରିବେ। ସେଠି ଆଧାର ନମ୍ବର ଦେଇକି ଆପଣ ନିଜର ଅଭିଯୋଗ ଦେଇପାରିବେ ଯେ ମୁଁ ପ୍ରକୃତରେ ହିତାଧିକାରୀ, ମୋର ସବୁକିଛି ଥାଇକି ବି ମୋର କାହିଁ ରିଜେକ୍ଟ କରାଗଲା। ତ ସରକାରଙ୍କ ତରଫରୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ସୁଯୋଗ ମିଳିବ, ସେଥିରେ ଆପଣ ଟଙ୍କା ପାଇପାରିବେ। KYC verification କରୁଛି। ଓହୋ, କିଏ ଭେରିଫିକେସନ୍ କରୁଛି? ଆମର ତ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ। ତ ସେମିତି ନାହିଁ, ସମସ୍ତଙ୍କର ଚେକ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ କି ନ ହଉ, ସମସ୍ତଙ୍କର ଷ୍ଟାଟସ୍ ଭଲସେ ଚେକ୍ କରାଯିବ। ତାଙ୍କର ଡକୁମେଣ୍ଟକୁ ଚେକ୍ କରିକି ସେମାନେ ସେମିତି ହେଲେ ତ ସମସ୍ତଙ୍କୁ ଟଙ୍କା ଦେଇ ଦିଆଯିବ, ଠିକ୍ ଅଛି। ସାର୍, ମୋର ବି eKYC complete, eKYC ପ୍ରକାର ବାୟୋମେଟ୍ରିକ୍, Under process, NPCI active ଅଛି। ଓହୋ, ବର୍ତ୍ତମାନ ଗୋଟେ ସମସ୍ୟା ଆସିଲା ଯେ ତାଙ୍କର DBT active ଅଛି, eKYC complete ଅଛି, କିନ୍ତୁ ତାଙ୍କର ଆଣ୍ଡର ପ୍ରୋସେସ୍ ଷ୍ଟାଟସ୍ରେ ଆଣ୍ଡର ପ୍ରୋସେସ୍, ଇଏ ମଧ୍ୟ ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କର ଟଙ୍କା ଯେଉଁ କାଳୀ ପୂଜା ସମୟରେ ଯେଉଁ ଟଙ୍କା ମିଳିବାର ଅଛି, ତ ସେଥିରେ ଆପଣମାନଙ୍କୁ ମିଳିଯିବ। କିନ୍ତୁ ବିଚାରାଧୀନ ଅବସ୍ଥାରେ ଯେଉଁଟା ଆଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ଚେକ୍ କରାଯାଉଛି ବା ବିଚାର କରାଯାଉଛି, ଆପଣଙ୍କର ସ୍ଥିତିକୁ ଯାଞ୍ଚ କରାଯାଉଛି। ତେଣୁ ସରକାରୀ ଲେଭେଲରେ ଏସବୁ କରାଯାଉଛି। ତେଣୁ ଆପଣମାନେ ପେସେନ୍ସ ରଖନ୍ତୁ। ଯେଉଁମାନଙ୍କର ଟଙ୍କା ମିଳିନାହିଁ, ଆପଣଙ୍କର କେବଳ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଥାଉ, ତାପରେ ଯଦି ଆପଣ ଏଲିଜିବୁଲ୍ ତାହେଲେ ଆପଣ ଟଙ୍କା ପାଇବେ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.